Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଇଏ ରହୁଛି ବହୁତ ବଡ଼ ଆପଣଙ୍କର ଯେଉଁ ନିର୍ବାପିତ ନିଷ୍ପେଷିତ ଆଜି ବି ବହୁତ ସାରା ଯେଉଁ ଆନ୍ଦୋଳନକାରୀ ଅଛନ୍ତି ବା ଯେଉଁମାନେ କର୍ମୀମାନେ ଅଛନ୍ତି, ଯେଉଁ ସରକାରୀ କର୍ମୀମାନେ ଅଛନ୍ତି, ସେମାନଙ୍କର ମନରେ ଆଜି ବି ଅସନ୍ତୋଷ ପ୍ରକାଶ ପାଇଛି। ଯାହାକି ଫଳରେ ଆପଣ ଦେଖୁଥିବେ କି ଯେବେଠାରୁ କଣ୍ଟ୍ରାଚୁଆଲ ଆପଣଙ୍କର ଡିକ୍ଲେୟାର ସରିଲାଣି, ସେବେଠାରୁ ବୈଠକ ବସୁଛି। ଯେଉଁ କ୍ୟାବିନେଟ୍ ବୈଠକ ଯଦି ଦେଖିବା, କ୍ୟାବିନେଟ୍ ବୈଠକ ବସୁଛି, ସେ କ୍ୟାବିନେଟ୍ ବୈଠକରେ ଆଜି ପର୍ଯ୍ୟନ୍ତ କୌଣସି ବି ରେଜଲ୍ଟ ଆଜି ପର୍ଯ୍ୟନ୍ତ ଆପଣଙ୍କର ବାହାରୁନି। ଏମିତି ଯଦି ଦେଖିବେ, ଯେଉଁ 70,000 ଆପଣଙ୍କର କର୍ମୀ ଅଛନ୍ତି, 70,000 ଯେଉଁ କର୍ମଚାରୀ ଅଛନ୍ତି, 70,000 କର୍ମଚାରୀ ଅଧାରୁ ଅଧିକ ଏବେ ବି ଆପଣଙ୍କର ରେଗୁଲାର ହେଇନାହାନ୍ତି। ଆଉ ଯେଉଁମାନଙ୍କର ବି ରେଗୁଲାର ଆପଣଙ୍କର ଡିକ୍ଲେୟାର ହେଇଛି, ସେମାନଙ୍କର ବି ଆଜି ପର୍ଯ୍ୟନ୍ତ ଯେଉଁ ଯଦି ଦେଖିବା, ସେମାନଙ୍କର ରେଗୁଲାର ଆଜି ପର୍ଯ୍ୟନ୍ତ ଦରମା ଆପଣଙ୍କର ମିଳୁନି। ଏମିତି ବହୁତ ସାରା ପ୍ରୋବ୍ଲେମ୍ ଆପଣଙ୍କର ରହୁଛି। ତା ସହିତ ଯଦି ଦେଖିବା, ଆଜି ଆପଣଙ୍କର ବହୁତ ବଡ଼, ଆଜି ଦେଖନ୍ତୁ, ତୃତୀୟ ଥର ପାଇଁ ଏ ବର୍ଷ ଯଦି ଦେଖିବା, 2023ରେ ଆପଣଙ୍କର ତୃତୀୟ ଥର ପାଇଁ କ୍ୟାବିନେଟ୍ ବୈଠକ ବସୁଛି। ଯେଉଁ କ୍ୟାବିନେଟ୍ ବୈଠକ କି ଆପଣ ଜାଣିଥିବେ କି 2023ର ଆପଣଙ୍କର ଜାନୁଆରୀ ବସିଥିଲା, ଫେବୃଆରୀ ଆପଣଙ୍କର ବସିଥିଲା, ବଜେଟ୍ ବସିଥିଲା, ତା ସହିତ ଆପଣଙ୍କର କ୍ୟାବିନେଟ୍ ବୈଠକ ବସିଥିଲା, ବିଧାନସଭା ବି ଥିଲା। କିନ୍ତୁ ଯେଉଁ ମାର୍ଚ୍ଚ ମାସରେ ଆପଣଙ୍କର ଇଏ ଯେଉଁ ରହୁଛି କ୍ୟାବିନେଟ୍ ବୈଠକ ବସିବ, ରାଜ୍ୟ କ୍ୟାବିନେଟ୍ ବୈଠକ ଆପଣଙ୍କର ବସିବ, ଆଜି ହିଁ ଆପଣଙ୍କର ବସୁଛି, ଯେଉଁଥିରେ କି ଯାହାକି ଜଣାପଡ଼ୁଛି କି 12ଟି ପ୍ରସ୍ତାବ ଉପରେ ଆପଣଙ୍କର ମୋହର ବାଜିବ। ଆପଣ ଜାଣିଥିବେ କି ଯେଉଁ କଣ୍ଟ୍ରାଚୁଆଲ ଉଠିଲା, ଆପଣଙ୍କର ଯେଉଁ କଣ୍ଟ୍ରାଚୁଆଲ ଉଠିଲା, ସେ କଣ୍ଟ୍ରାଚୁଆଲ ଡିକ୍ଲେୟାର ଆପଣଙ୍କର ଯେଉଁ ହେଇଥିଲା, ରାଜ୍ୟ କ୍ୟାବିନେଟ୍ ହେଇଥିଲା, ସେଇ କ୍ୟାବିନେଟ୍ରେ ହିଁ ସରକାର ଆପଣ ଘୋଷଣା କରିଥିଲେ କି ଓଡ଼ିଶାରୁ ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରାଚୁଆଲ ଆପଣଙ୍କର ଉଠିଗଲା। ଯଦି ଦେଖିବା ଏଠି ଦେଖନ୍ତୁ, ବ୍ଲକ୍ ଗ୍ରାଣ୍ଟର ଉଠିଲା, ଚାକିରି ସର୍ତ୍ତାବଳୀ ଆସିଲାନି। ବ୍ଲକ୍ ଗ୍ରାଣ୍ଟ ଆପଣଙ୍କର ଉଠିଗଲା, କିନ୍ତୁ ଚାକିରି ସର୍ତ୍ତାବଳୀ ଆପଣଙ୍କର ଆସିଲାନି। ତା ସହିତ ତୁରନ୍ତ 7 ଦଫା ଦାବି କରିବାକୁ, 7 ଯେଉଁ ଦଫା ଅଛି, ସେ ଦାବି ପୂରଣ କରିବା ନେଇକି ଦାବି ରହିଛି। ଆପଣ ଜାଣିଥିବେ କି ପ୍ରାୟ ସମସ୍ତେ ଆପଣଙ୍କର, ମୁଁ ଯଦି କହିବି ଏଠି ଅଙ୍ଗନବାଡ଼ି ବାଲା ଆପଣଙ୍କର 45 ଦିନ ହେବ ଯେଉଁ ଷ୍ଟ୍ରାଇକ୍ କରିଥିଲେ, ସେ ଷ୍ଟ୍ରାଇକ୍ର ଆପଣଙ୍କର ପୂର୍ଣ୍ଣଚ୍ଛେଦ ପଡ଼ିଲା। କିନ୍ତୁ ସରକାର କହିଲେ କି ଜାନୁଆରୀ ମାସ ଶେଷ ସୁଦ୍ଧା ଆମେ ଆପଣଙ୍କୁ ଘୋଷଣା କରିବୁ। କିନ୍ତୁ ଜାନୁଆରୀରୁ ଆପଣଙ୍କର ଫେବୃଆରୀ ଗଲା, ଫେବୃଆରୀରୁ ଆପଣଙ୍କର ମାର୍ଚ୍ଚ ଗଲା। କିନ୍ତୁ ଯଦି ଦେଖିବେ, ଗତକାଲିର ନୋଟିସ୍ ଆପଣଙ୍କର ଗୋଟେ ଆସିଛି, ଯେଉଁଥିରେ କି 9 ତାରିଖ, ଆଜି ଆପଣଙ୍କର 9 ତାରିଖ, ଯଦି ଆଜି ଆପଣଙ୍କର ଡିକ୍ଲେୟାର ନ କରାଯାଏ, ତାହେଲେ ଯେଉଁ ଅଙ୍ଗନବାଡ଼ି କର୍ମଚାରୀମାନେ ଅଛନ୍ତି, ସେମାନେ ଷ୍ଟ୍ରାଇକ୍କୁ ଆପଣଙ୍କର ଓହ୍ଲାଇବେ। ପୁରାପୁରି ନୋଟିସ୍ ବି ଆପଣଙ୍କର ବାହାରିଛି। ଷ୍ଟ୍ରାଇକ୍ ଡେଟ୍ ମୁଁ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଦେଖାଇଦେବି। 9 ତାରିଖରେ ଯଦି ଆଜି ଆପଣଙ୍କର ସରକାର ଘୋଷଣା ନ କରନ୍ତି, ତେଣୁ ସେମାନେ ଲୋୟର ପିଏମ୍ଜିରେ ପୁଣି ଥରେ ଆପଣଙ୍କର ଷ୍ଟ୍ରାଇକ୍ କରିବେ। ଇଏ ରହୁଛି ଆପଣଙ୍କର ଅଙ୍ଗନବାଡ଼ି ହେଲା। ତା ସହିତ ଯଦି ଦେଖିବା, ଗ୍ରାମସାଥୀ କୃଷକ ସାଥୀଙ୍କ ପାଇଁ ଆପଣଙ୍କର ଜାଣିଥିବେ, ଗ୍ରାମସାଥୀ କୃଷକ ସାଥୀ ଏବେ ବି ଆପଣଙ୍କର ଷ୍ଟ୍ରାଇକ୍ ଜାରି ରଖିଛନ୍ତି। ବିଧାନସଭା ଆଗରେ ଏବେ ବି ଆପଣଙ୍କର ଅଛନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ସେମାନେ ବିଧାନସଭା ଆଗରେ ଆପଣଙ୍କର ରହିବେ। ତା ସହିତ ଦେଖନ୍ତୁ, ସ୍ୱାସ୍ଥ୍ୟକର୍ମୀ ଯେଉଁ ଆୟୁଷ ଡାକ୍ତର ହୁଅନ୍ତୁ ବା ଅଲଗା ଯେଉଁ କର୍ମଚାରୀ ହୁଅନ୍ତୁ, ସେମାନେ ବି ଆପଣଙ୍କର ଷ୍ଟ୍ରାଇକ୍ ଚଲେଇଛନ୍ତି। ଆଶାମାନେ ଆପଣଙ୍କର ଯଦି ଦେଖିବା, ଅଙ୍ଗନବାଡ଼ି ଏଇ ମାର୍ଚ୍ଚ ମାସରେ ଆପଣଙ୍କର ଷ୍ଟ୍ରାଇକ୍କୁ ଓହ୍ଲାଇବ। ଆପଣଙ୍କର କାଲି ସରକାରୀ ଆପଣଙ୍କର ଯେଉଁ ଅଛନ୍ତି, ସଭାପତି ଅଛନ୍ତି, ସିଏ ପୁରାପୁରି ନୋଟିସ୍ ବାହାର କରୁଛନ୍ତି। ଆଶାମାନଙ୍କର ବି ଆଜି ପର୍ଯ୍ୟନ୍ତ ସେମାନଙ୍କର ଦରମା ଆପଣଙ୍କର ଆଜି ପର୍ଯ୍ୟନ୍ତ ଲାଗୁ କରାଯାଏ ନାହିଁ। ଯଦି ଦେଖିବା ଏଠି ଦେଖନ୍ତୁ, 9ରେ କ୍ୟାବିନେଟ୍ ବୈଠକ ଆସନ୍ତା 9 ତାରିଖ ଲୋକସଭା ଭବନଠାରେ ଅପରାହ୍ନ 5ଟା 45 ମିନିଟ୍। ଆଜି ଆପଣଙ୍କର ଇଭିନିଂରେ ଆପଣଙ୍କର କ୍ୟାବିନେଟ୍ ବୈଠକ ବସୁଛି, ଯେଉଁଥିରେ କି ରାଜ୍ୟ କ୍ୟାବିନେଟ୍ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆପଣଙ୍କ ମୋହର ବାଜିବ। ମୁଖ୍ୟମନ୍ତ୍ରୀ ନିଜେ ଆପଣଙ୍କର ସିଧାସଳଖ ରହିବେ। ତାଙ୍କ ଅଧୀନରେ ବା ତାଙ୍କ ଅଧ୍ୟକ୍ଷତାରେ ଆପଣଙ୍କର ବୈଠକ ବସୁଛି, ଯେଉଁ ବୈଠକରେ କି ଗୁରୁତ୍ୱପୂର୍ଣ୍ଣ ମୋହର ବାଜିବାକୁ ଯାଉଛି। ଯଦି ଦେଖିବା, ଆପଣଙ୍କର ଫୋକସରେ ରହିବ ଯେଉଁ ପ୍ରାଇମେରୀ ଟିଚର କଥା କୁହନ୍ତୁ, ଯେଉଁମାନଙ୍କର ମାସ୍ ଆପଣଙ୍କର ଅଛନ୍ତି, ଅଙ୍ଗନବାଡ଼ି କଥା କୁହନ୍ତୁ, ତା ସହିତ ଯେଉଁ ଆଉଟସୋର୍ସିଂ କଥା କୁହନ୍ତୁ, ଆଉଟସୋର୍ସିଂ ବି ଆପଣଙ୍କର ବହୁତ ସାରା ଲୋକ ଅଛନ୍ତି, ଅମଲା ସଂଘ କଥା କୁହନ୍ତୁ, ଏମିତି ବହୁତ କର୍ମଚାରୀ ସଂଘ ଅଛନ୍ତି, ଯେଉଁ ସଂଘଙ୍କର ଆଜି ପର୍ଯ୍ୟନ୍ତ ସେମାନଙ୍କ ଡିମାଣ୍ଡ ଆଜି ପର୍ଯ୍ୟନ୍ତ ଫୁଲଫିଲ୍ ହେଲା ନାହିଁ, ଯାହାକି ଫଳରେ ସେମାନେ ଆଜି ପର୍ଯ୍ୟନ୍ତ ବି ମନରେ ଅସନ୍ତୋଷ ଧରିକି ଆପଣ ବସିଛନ୍ତି। ଯେଉଁଥିରେ କି ମିଳିଥିବା ସୂଚନା ଅନୁଯାୟୀ ପଞ୍ଚାୟତରାଜ ଓ ଆପଣଙ୍କର ପାନୀୟ ଜଳ ମିଶନ ଶକ୍ତି, ସ୍ୱାସ୍ଥ୍ୟ, ଜଳସମ୍ପଦ, ଅର୍ଥ ସାଧାରଣ ପ୍ରଶାସନ, ରାଜସ୍ୱ, ଶିଳ୍ପ ବିଭାଗ, ଏମିତି ଆପଣଙ୍କର 12ଟି ପ୍ରସ୍ତାବ ଉପରେ ଆପଣଙ୍କର ମୋହର ବାଜିବାକୁ ଆସୁଛି। ଆପଣ ଯଦି ଦେଖିବେ, ଇଭିନିଂ ଆପଣଙ୍କର 5ଟା 45ରେ ଆପଣଙ୍କର ବସିବ ବୈଠକ ବସିବ। ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ତା ସହିତ ଏହା ଛଡ଼ା କେତୋଟି ଆଇନ ସଂଶୋଧନ ହେବ। ଆପଣଙ୍କର କିଛିଟା ଆଇନ ଅଛି, ସେ ଆଇନକୁ ଆପଣଙ୍କର ସଂଶୋଧନ କରିବାକୁ ଯାଉଛନ୍ତି। ତା ସହିତ ବିଭିନ୍ନ ପ୍ରକଳ୍ପକୁ ଜମି କ୍ୟାଡର ପୁନର୍ଗଠନ ଆଦି ପ୍ରସ୍ତାବକୁ ଅନୁମୋଦନ ଲାଭ କରିବ। ବିଧାନସଭା ଅଧିବେଶନ ଚାଲିଥିବାରୁ କ୍ୟାବିନେଟ୍ ଏଜେଣ୍ଡାକୁ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଗୁପ୍ତ ରଖାହେଇଛି। କିଛି ଆପଣଙ୍କର ପରିପ୍ରକାଶ କରାଯାଇନାହିଁ। କିନ୍ତୁ ଯଦି ଦେଖିବା, ଯେଉଁ ଦାବି ପୂରଣ କଥା ଯଦି କହିବା, ଯେଉଁମାନେ ଲୋୟର ପିଏମ୍ଜିରେ ଷ୍ଟ୍ରାଇକ୍ରେ ବସିଥିଲେ, ସେମାନଙ୍କ ପାଇଁ ନିହାତି ଭାବରେ କିଛି ନା କିଛି ଆଜି ଆପଣଙ୍କର ସରକାର ଘୋଷଣା କରିବେ। କାରଣ ଆପଣଙ୍କର ବଜେଟ୍ ଯାଇଛି, ବଜେଟ୍ରେ ଆପଣଙ୍କର 2.5 ଲକ୍ଷ।
2.5 ଲକ୍ଷ ଆପଣଙ୍କର କୋଟି ଯାହାକି ବଜେଟ୍ ଆପଣଙ୍କର ଉପସ୍ଥାପନ କରାଯାଇଥିଲା। ସେଇ ଯେଉଁ ବଜେଟ୍ରେ ଏତିକି ପଇସା ଆପଣଙ୍କର ଯାହା ବି ଆପଣଙ୍କର ଦିଆଗଲା ବା ଯେତିକି ଉପସ୍ଥାପନ କରାଗଲା, ସେଥିପାଇଁ ଯେଉଁ ଆନ୍ଦୋଳନକାରୀମାନଙ୍କ ପାଇଁ ବି ଆପଣଙ୍କର ସେଥିରେ ଆପଣଙ୍କର ବଜେଟ୍ ଅଛି, ଯାହାକି ଘୋଷଣା କରୁନାହାନ୍ତି ସରକାର। ଯଦି ଆଜି ଆପଣଙ୍କର 9ରେ ଯେଉଁ କ୍ୟାବିନେଟ୍ ବୈଠକ ବସିବ, ନିହାତି ଭାବରେ ମାର୍ଚ୍ଚ ମାସ ଆପଣ ଜାଣିଥିବେ, ଇଏ ଆପଣଙ୍କର ସବୁଠାରୁ ମାର୍ଚ୍ଚ ମାସ ରହୁଛି। ମାର୍ଚ୍ଚ ମାସରେ ବହୁତ ଦେଖିବେ ଆପଣଙ୍କର ବ୍ୟାଙ୍କ ଫ୍ୟାଙ୍କ ହୁଅନ୍ତୁ, ଇଏ ଆପଣଙ୍କର ଲାଷ୍ଟ ମାସ ଆପଣଙ୍କର ଯଦି କହିବାକୁ ଗଲେ। ତେଣୁକରି ମାର୍ଚ୍ଚ ମାସରେ ନିହାତି ଭାବରେ ସରକାର ଆପଣଙ୍କର ଘୋଷଣା କରିବାକୁ ବହୁତ ସାରା ଆଶାବାଦୀ ଅଛନ୍ତି। ଆଜି ଯାହା ବି ରେଜଲ୍ଟ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ରହୁଛି, ଧନ୍ୟବାଦ।